ଯଦି ଜଗିଆ ଜରିଆରେ ବିଜୁ ଜନତା ଦଳ ସରକାରକୁ ଭାଙ୍ଗିବା ପାଇଁ ଅପରେସନ ଲୋଟସର ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଆଉ ଏହାର ପୁରୋଧା ଦର୍ଶକ ବନ୍ଧୁ ଯଦି ଧର୍ମେନ୍ଦ୍ର ପ୍ରଧାନ କି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଥାଆନ୍ତି, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଓଡ଼ିଆ ଭାରତୀୟ ଜନତା ପାର୍ଟିକୁ କେବେ କ୍ଷମା ଦେବେ ନାହିଁ। ସବୁ ରାଜ୍ୟରେ ଦର୍ଶକ ବନ୍ଧୁ ଧୋକାବାଜି ଚଳିବ, କିନ୍ତୁ ଓଡ଼ିଶାରେ ଓଡ଼ିଆ ମାଟିରେ ଓଡ଼ିଆଙ୍କ ସହିତ ଯିଏ ଧୋକାଧାଡ଼ି କରିଛି, ତାକୁ ତାର ଜବାବ ମଧ୍ୟ ମିଳିଛି। ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଆମ ପାଖରେ ଯେଉଁ ଖବର ଅଛି, କୁଆଡ଼େ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହେଉଛି ସବୁଠୁ ମାଷ୍ଟର ପ୍ଲାନ୍, ଜଗିଆକୁ ଧର, ସମସ୍ତେ ଧରା ପଡ଼ିବେ। ଦର୍ଶକ ବନ୍ଧୁ, ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ଓରଫ ଜଗୁ, ଆଉ କିଏ କେହି ଜଗିଆ ବୋଲି ତାଙ୍କୁ କହୁଛନ୍ତି। ଏ ବାବୁ ଦର୍ଶକ ବନ୍ଧୁ ଏବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ରାଡାର ଭିତରେ ଅଛନ୍ତି। ଏତେ କମ ଦିନ ଭିତରେ ଏତେ ହଜାର କୋଟି ଟଙ୍କାର ମାଲିକ ଏ ବାବୁ କେମିତି ବନିଲେ? କାହା ଅର୍ଥରେ, କାହା ବଳରେ, କାହା ଛତ୍ରଛାୟା ତଳେ ଜଗୁ ଆଜି ହଜାର ହଜାର କୋଟି ଟଙ୍କାର ବେନାମୀ ମାଲିକ ବନିଗଲା? ଏହା ଉପରେ ଦର୍ଶକ ବନ୍ଧୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କର ପୁରା ନଜର ଅଛି। ପ୍ରଥମ ପର୍ଯ୍ୟାୟରେ ଦର୍ଶକ ବନ୍ଧୁ କେନ୍ଦ୍ର IT ବିଭାଗର ଚଢ଼ାଉ ସମୟରେ ଜଗୁର ଜଣେ କର୍ମଚାରୀଙ୍କ ଘରୁ 30 କୋଟିରୁ ଅଧିକ ଟଙ୍କା ଜବତ ହେବା ସହିତ 100 କୋଟିରୁ ଅଧିକ ଟଙ୍କାର ବେନାମୀ କାଗଜପତ୍ର ମଧ୍ୟ ଜବତ କରିଛି IT ବିଭାଗ। କୌଣସି ଟଙ୍କାର କୌଣସି କାଗଜପତ୍ରର ହିସାବ ଦେଇପାରୁନି ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ଓରଫ ଜଗୁ।
ଜଗିଆ କି କହୁଛନ୍ତି ପୁରା।
କିନ୍ତୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଜଗିଆକୁ କାହିଁକି ଗିରଫ କରାଯାଇ ନାହିଁ? ଜଗିଆ କାହିଁକି ଜେଲ ହାଜତ ଭିତରେ ନାହିଁ? ଏ ପ୍ରଶ୍ନ ଦର୍ଶକ ବନ୍ଧୁ ସାରା ଓଡ଼ିଶା ପଚାରୁଛନ୍ତି ଯେ ଆପଣ ଭିଜିଲାନ୍ସ ରେଡ୍ ହେଲେ, କା ପାଖରୁ 1000 ଟଙ୍କା ଜବତ ହେଲେ ସେ ତୁରନ୍ତ ଜେଲ ହାଜତ ଭିତରକୁ ଯାଉଛି। ଏବେ ଏବେ ନବରଙ୍ଗପୁରର ଉପଜିଲ୍ଲାପାଳଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେଲା, ସେ ଜେଲ ଭିତରକୁ ଗଲେ। କିନ୍ତୁ ଏପର୍ଯ୍ୟନ୍ତ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ଓରଫ ଜଗୁକୁ କାହିଁକି ଗିରଫ କରାଯାଏ ନାହିଁ? ଦର୍ଶକ ବନ୍ଧୁ, ଏ ପଛର ଥିଓରିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଦର୍ଶକ ବନ୍ଧୁ IT ବିଭାଗ ଜଗୁ ପାଖରୁ ଯାହା ଜବତ କରିଛି, ଯେଉଁ ସବୁ ସାଂଘାତିକ ତଥ୍ୟକୁ ଆଦାୟ କରିଛି, ତାହା ଅମିତ ଶାହାଙ୍କ ପାଇଁ ଯଥେଷ୍ଟ ନୁହେଁ। IT ବିଭାଗ ପାଇଁ ତାହା ଯଥେଷ୍ଟ ନୁହେଁ, ଏ ଖବର ଆସୁଛି ବିଶେଷ ସୂତ୍ରରୁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଜଗୁର ମୂଳ ଧନ
ଚେରଟା କୁଆଡ଼େ ଲମ୍ବିଛି,
ଯୋଉ ମୂଳ ଚେର କୁହାଯାଉଛି, ଏହା କୋଉ ପର୍ଯ୍ୟନ୍ତ ଯାଇଛି, ଏ ଚେର ଦର୍ଶକ ବନ୍ଧୁ IT ଏବଂ ଇଡି ଏବେ ବି ଖୋଜୁଛି। ପୁରା ତଥ୍ୟ ହସ୍ତଗତ ହେବା ପରେ କେବଳ ଜଗୁ ନୁହେଁ ଦର୍ଶକ ବନ୍ଧୁ, ଜଗୁ ସହିତ ଅନେକ ଅଫିସର, ଅନେକ ନେତା ଆଉ ଅନେକ ପୁଞ୍ଜିପତି, ଯେଉଁମାନଙ୍କର କଳା ଧନକୁ ଧଳା କରିବା ପାଇଁ ଜଗୁକୁ ସାହାରା କରିଥିଲେ, ମୋହରା କରିଥିଲେ, ସେମାନଙ୍କ ହାତରେ ମଧ୍ୟ ଦର୍ଶକ ବନ୍ଧୁ ହାତକଡ଼ି ପଡ଼ିବ। ଏ ସୂଚନା ଆମ ପାଖରେ ସ୍ପଷ୍ଟ ଭାବେ ଆସିଛି। କିନ୍ତୁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ପ୍ରଶ୍ନ ପଚାରୁଥିଲେ, ଯେ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚୁପ୍ କାହିଁକି? ଜଗିଆକୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ? ଜଗିଆ କୁଆଡ଼େ ପ୍ଲାନ୍ କରୁଛି ଦେଶ ଛାଡ଼ିକି ପଳେଇବ ବୋଲି।
ନୀରବ ମୋଦି ଏବଂ ଅନ୍ୟ ଭଳି ତ ଆପଣ ଖସେଇ ଦେବେନି ତ?
ଅର୍ଥାତ୍ ବିଜୟ ମାଲ୍ୟାଙ୍କ ଭଳି, ନୀରବ ମୋଦିଙ୍କ ଭଳି ଦର୍ଶକ ବନ୍ଧୁ, ଜଗିଆ ଏ ଦେଶ ଛାଡ଼ିକି ଫେରାର ହେବା ପାଇଁ ଯେଉଁ ପ୍ଲାନ୍ କରୁଛି, ଏହା ଉପରେ ଦର୍ଶକ ବନ୍ଧୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ନଜର ଅଛି। ଏବେ ପୁରା ରାଡାର ଭିତରେ ଦର୍ଶକ ବନ୍ଧୁ, ଜଗୁ ଓରଫ ଜଗିଆ ଯେଉଁଭଳି ଭାବେ ଅଛି ଏବଂ ଜଗଦୀଶ ଦାସର ପୁରା କଳା ସାମ୍ରାଜ୍ୟ, ଯାହାକୁ ଡିଏନ୍ ଗ୍ରୁପ ବୋଲି କୁହାଯାଉଛି, ଏହା ଭୁଷୁଡ଼ିବା ପୂର୍ବରୁ ଯେଉଁମାନେ ତାଙ୍କର କଷ୍ଟ ଅର୍ଜିତ ପୁଞ୍ଜି ନିବେଶ କରିଛନ୍ତି ଘରଟିଏ ପାଇଁ, ଜାଗାଟିଏ ପାଇଁ, ସେମାନେ କୋଭଳି ଭାବେ ପ୍ରଭାବିତ ନ ହେବେ, ଏସବୁକୁ ଦୃଷ୍ଟିରେ ରଖି ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଜଗିଆ ହାତରେ ହାତକଡ଼ି ପଡ଼ିନାହିଁ। ଏବଂ ଦର୍ଶକ ବନ୍ଧୁ, ଜଗଦୀଶ ଦାସ ଓରଫ ଜଗୁ ପଛରେ ଯେଉଁମାନେ ମୁଖ୍ୟ ନାୟକ ଭାବେ ଅଛନ୍ତି, ଯେଉଁମାନେ ଜଗଦୀଶ ଦାସକୁ, ଜଗଦୀଶ ନାୟକଙ୍କୁ କୋଟିପତି କରାଇବା ପଛରେ, କଳାଧନର ସାମ୍ରାଜ୍ୟ କରାଇବା ପଛରେ ଯେଉଁମାନେ ଅଛନ୍ତି ଦର୍ଶକ ବନ୍ଧୁ, ସେମାନଙ୍କ ଭିତରୁ କିଛି ଲୋକଙ୍କର, କିଛି ନେତା ଅଫିସରଙ୍କର ତଥ୍ୟ ମଧ୍ୟ IT ଏବଂ ଇଡି ହସ୍ତଗତ କରିସାରିଛି।
ସେମାନଙ୍କର ପିଳେଇ ପାଣି ହେଇଗଲାଣି ସୁନୀଲ ବାବୁ, କିଛି କହିବାର ଆଉ ଦରକାର ନାହିଁ।
ଏଭଳି କ୍ଷେତ୍ରରେ ଦର୍ଶକ ବନ୍ଧୁ, ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଜଗଦୀଶ ଦାସ ଓରଫ ଜଗଦୀଶ ନାୟକ ଓରଫ ଜଗୁକୁ ପଛରେ ଏ ପୁରା କେଳେଙ୍କାରୀକୁ ଧରିବା ପଛର ହିଡେନ୍ ଏଜେଣ୍ଡା କ'ଣ? ଯଦି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ ଦର୍ଶକ ବନ୍ଧୁ, କୁଆଡ଼େ ଜଗଦୀଶ ନାୟକ ଅନେକ ନେତାଙ୍କର କଳାଧନକୁ ଧଳା କରୁଥିଲା, ଯାହା ଉପରେ ଏବେ ଇଡି, ସିବିଆଇ, ଆଇଟିର ନଜର ରହିଛି ଏବଂ ଜଗିଆର କନେକ୍ସନକୁ ଧରିବା ପାଇଁ ଏବଂ କନେକ୍ସନକୁ ଧରିବା ପରେ, ପୁରା ଚେନ୍କୁ ଧରିବା ପରେ କୋଉଠି ନା କୋଉଠି ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ଓଡ଼ିଶାରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରୁଛି।
ଅପରେସନ ଲୋଟସର ମୂଳଦୁଆ ପକେଇବାକୁ ଚାହୁଁଛି, ଲଜ୍ଜା ଲାଗିବା କଥା।
କିନ୍ତୁ ଦର୍ଶକ ବନ୍ଧୁ, ଯଦି ଜଗିଆ ଜରିଆରେ ବିଜୁ ଜନତା ଦଳ ସରକାରକୁ ଭାଙ୍ଗିବା ପାଇଁ ଅପରେସନ ଲୋଟସର ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଆଉ ଏହାର ପୁରୋଧା ଦର୍ଶକ ବନ୍ଧୁ, ଯଦି ଧର୍ମେନ୍ଦ୍ର ପ୍ରଧାନ କି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଥାଆନ୍ତି, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଓଡ଼ିଆ ଭାରତୀୟ ଜନତା ପାର୍ଟିକୁ କେବେ କ୍ଷମା ଦେବେ ନାହିଁ। ସବୁ ରାଜ୍ୟରେ ଦର୍ଶକ ବନ୍ଧୁ, ଧୋକାବାଜି ଚଳିବ, କିନ୍ତୁ ଓଡ଼ିଶାରେ ଓଡ଼ିଆ ମାଟିରେ ଓଡ଼ିଆଙ୍କ ସହିତ ଯିଏ ଧୋକାଧାଡ଼ି କରିଛି, ତାକୁ ତାର ଜବାବ ମଧ୍ୟ ମିଳିଛି। ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଆମ ପାଖରେ ଯେଉଁ ଖବର ଅଛି, କୁଆଡ଼େ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହେଉଛି ସବୁଠୁ ମାଷ୍ଟର ପ୍ଲାନ୍। ଜଗିଆକୁ ଧର, ସମସ୍ତେ ଧରା ପଡ଼ିବେ। ଆଉ ସମସ୍ତେ ଧରା ପଡ଼ିବା ପରେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ବାଧ୍ୟ କରାଯିବ। ତାପରେ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ସ୍ଥିତି ଓଡ଼ିଶାରେ ଦେଖାଯିବ। ଏଭଳି ସ୍ୱପ୍ନ ଦେଖୁଥିବା ଧର୍ମେନ୍ଦ୍ର ପ୍ରଧାନ ଏବଂ ଅମିତ ଶାହା ଦର୍ଶକ ବନ୍ଧୁ, କେବେ ସାକାର ହେବେ ନାହିଁ। ମୁଁ ଏଇଥିପାଇଁ କହୁଛି ଯେ ଯେପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଭାଙ୍ଗିବା, ବିଜେଡି ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବା, ଅପରେସନ ଲୋଟସକୁ କାର୍ଯ୍ୟକାରୀ କରିବା ସଫଳ ହେବ ନାହିଁ।